କଳିଙ୍ଗ ସମାଚାର।
କେନ୍ଦୁଝର ଅଡିଟୋରିୟମରେ All Odisha Bank of India କର୍ମଚାରୀ ୟୁନିୟନର ଚତୁର୍ଦ୍ଦଶତମ ଦୁଇଦିନିଆ ସମାବେଶ ରାଜ୍ୟ ସଭାପତି ସଚ୍ଚିଦାନନ୍ଦ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। 8 ଓ 9 ଦୁଇଦିନିଆ ସମାବେଶରେ ରାଜ୍ୟର ସମସ୍ତ ଅଞ୍ଚଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ ଫେଡେରେସନ ସାଧାରଣ ସମ୍ପାଦକ ଦିନେଶ ଝା ଲାଳନା ଏହି ସମାବେଶକୁ ଉଦ୍ଘାଟନ କରିଥିବା ବେଳେ ଅଭ୍ୟର୍ଥନା କମିଟି ସଭାପତି ସୁରେଶ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଆମ୍ବେଦକର ଫାଉଣ୍ଡେସନ ନୂଆଦିଲ୍ଲୀ ସଦସ୍ୟ ଦିଲୀପ କୁମାର ବେହେରା ମୁଖ୍ୟ ଅତିଥି, ଏନ୍ବିଜି ସାଧାରଣ ପରିଚାଳକ ବିକ୍ରମ କୁମାର ମିଶ୍ର, କମ୍ରେଡ ରାମକୃଷ୍ଣ ପଣ୍ଡା ସମ୍ପାଦକ ଏଆଇଟିୟୁସି, କମ୍ରେଡ ପିକେ ତ୍ରିପାଠୀ ସାଧାରଣ ସମ୍ପାଦକ ରାଜ୍ୟ ବ୍ୟାଙ୍କ କର୍ମଚାରୀ ସଂଘ, ହରିଶଙ୍କର ନାୟକ ସଭାପତି ଏସ୍ଟିଏସ୍ସି ଓବିସି କର୍ମଚାରୀ ସଂଘ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ପ୍ରବୀର କୁମାର ଘୋଷ ବିବରଣୀ ପ୍ରଦାନ କରିଥିଲେ। 300ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନଙ୍କୁ ନେଇ ବିଭିନ୍ନ ବିଷୟରେ ଆଲୋଚନା କରାଯିବା ପରେ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।